Good morning. ଆଜିର ସକାଳରେ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଖବର। ତେବେ ରାଜ୍ୟ ସରକାର ଚାଷୀଙ୍କ ଆର୍ଥିକ ପରିସ୍ଥିତି ସୁଧାରିବା ପାଇଁ ଏବଂ ଓଡ଼ିଶାର କୃଷି କାର୍ଯ୍ୟକୁ ଏକ ଅଭିନବ ରୂପ ଦେଖାଇବା ପାଇଁ ଅନେକ ଯୋଜନା ପ୍ରଣୟନ କରିଆସୁଛନ୍ତି। ତ ସେହିଭଳି କୃଷକଙ୍କୁ ଅଧିକ ରୋଜଗାର ଦେବା ପାଇଁ ସରକାର ଆରମ୍ଭ କରିଛନ୍ତି ଆଉ ଏକ ନୂଆ ଯୋଜନା। ତେବେ ଆସନ୍ତୁ ଦେଖିବା କ'ଣ ସେଇ ନୂଆ ଯୋଜନା। ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ତ ଓଡ଼ିଶାର କୃଷି ବ୍ୟବସାୟରେ ଉନ୍ନତି ଆଣିବା ଏବଂ କୃଷକମାନଙ୍କୁ ଉନ୍ନତ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର କୃଷି ଉଦ୍ୟୋଗ ଯୋଜନା ଆରମ୍ଭ କରିଥିଲେ। ରାଜ୍ୟରେ କୃଷି ଉଦ୍ୟୋଗ ପ୍ରତିଷ୍ଠା ମାଧ୍ୟମରେ ପାରମ୍ପରିକରୁ ବାଣିଜ୍ୟକୁ କୃଷିକୁ ପରିବର୍ତ୍ତନ କରି କୃଷକଙ୍କ ଆୟକୁ ଯଥେଷ୍ଟ ବୃଦ୍ଧି କରିବାର ଏହାର ମୁଖ୍ୟ ଉଦ୍ଦେଶ୍ୟ। କୃଷି ପ୍ରୋତ୍ସାହନ ଏବଂ ନିବେଶ ନିଗମ ଅଫ୍ ଓଡ଼ିଶା ଲିମିଟେଡ୍ ମାଧ୍ୟମରେ କାର୍ଯ୍ୟକାରୀ ହୋଇଥିବା ଏହି ଯୋଜନା ଅନ୍ତର୍ଗତ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡି ପାଇବା ପାଇଁ ଏକ ସରଳ, ସ୍ୱଚ୍ଛ ଏବଂ ସମୟସୀମା ପ୍ରଦାନ କରିଥାଏ, ଯାହା ସୁଗମ ପୋର୍ଟାଲ ମାଧ୍ୟମରେ ଆପଣ ମଧ୍ୟ ଆବେଦନ କରିପାରିବେ।